ନଡ଼ିଆ ପୁର କି ଛେନା ପୁର ଦେଇକି ଯଦି ଆମେ କାକରା ପିଠା ବନାଉଛନ୍ତି, ତାହେଲେ ସେଇଟା ଯେ ଟେଷ୍ଟି ବନିବ, ବିନା ପୁର ଦେଇକି ବି ବନେଇଲେ ଭଲ ବନିବନି। ଯେଉଁମାନେ ଭାବୁଥିବେ, ସେଇଟା ବିଲକୁଲ ଭୁଲ ଧାରଣା। ବିନା ପୁର ଦେଇକି ଯଦି ଆପଣମାନେ କାକରା ପିଠା ବନାଉଛନ୍ତି, ତାହେଲେ ସେଇଟା ବହୁତ ଟେଷ୍ଟି ବନିଥାଏ। ଉପରଟା ପୁରା କ୍ରିସ୍ପି ବନିବ, ଭିତରଟା ନରମ ବନିବ। ସଠିକ୍ ଭାଗ ମାପ ସହିତ ଯଦି ଆପଣମାନେ ବନାଉଛନ୍ତି, ତାହେଲେ ପିଠା ବି ଆପଣଙ୍କର ପୁରା ଫୁଲିଲା ଫୁଲିଲା ବନିବ। ଯେମିତିକି ଆମେ ନଡ଼ିଆ ପୁର କି ଛେନା ପୁର ଦେଇକି ବନେଇବା, ଠିକ୍ ସେମିତି ଏଇ ପିଠା ଟେଷ୍ଟି ବି ଲାଗିବ। ଦେଖିପାରୁଥିବେ, ମୁଁ ଗୋଟେ ପିଠା ଏଇଠି ଭାଙ୍ଗିକି ଦେଖାଉଛି। ଭିତରଟା ପୁରା ନରମ ଅଛି, ଉପରଟା ପୁରା କ୍ରିସ୍ପି ଅଛି। ତାହେଲେ ଚାଲନ୍ତୁ, ଆଜିର ରେସିପିରେ ଆରମ୍ଭ କରିନେବା ବିନା ପୁର ଦିଆ ସୁଜି କାକରା। ପ୍ରଥମେ ଆମେ ତା'ର ଯନ୍ତଣୀ ପ୍ରସ୍ତୁତ କରିବା। ସେଥିଲାଗି ମୁଁ କଡ଼େଇରେ ଏଇଠି ଦେଇଦେଉଛି 1.5 ଗ୍ଲାସ୍ ପାଣି। 1 କପ୍ ସୁଜି ପାଇଁ ମୁଁ 1.5 ଗ୍ଲାସ୍ ପାଣି ନେଲି। ମିଠା ମୁଁ ଏଇଠି 2 ଚାମଚ ଚିନି ଦେଉଛି। ଆପଣମାନେ ଯେତିକ ମିଠା ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ମିଠା ଦେବେ। ଯେହେତୁ ଆମେ ବିନା ପୁର ଦେଇକି କାକରା ପିଠା ବନେଇବା, ପିଠାଟା ଟିକେ ମିଠା ଲାଗିଲେ ପିଠା ବହୁତ ଭଲ ଲାଗିବ। ସ୍ୱାଦ ଅନୁସାରେ ଏଇଠି ମୁଁ ଦେଉଛି ଲୁଣ। ଅଳ୍ପ କିଛି ଏଇଠି ଆମେ ଦେଇଦେବା ପାନମଧୁରୀ। ମୁଁ ଏଇଠି ଗୋଟେ ଛୋଟ ଚାମଚରେ ଅଧା ଚାମଚ ପାଖାପାଖି ଦେଇଦେଉଛି ପାନମଧୁରୀ। ଏବେ ଆମେ ତାକୁ ଟିକେ ମିଶାଇ ଦେବା, ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଇଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ସୁଜି ଦେବା। 1 କପ୍ ସୁଜି ଏଇଠି ମୁଁ ନେଇଯାଇଛି। 1 କପ୍ ସୁଜି ପାଇଁ ଏଇଠି ମୁଁ 1.5 ଗ୍ଲାସ୍ ପାଣି ଗରମ କରିଥିଲି। ସବୁଥରକ ପରିକା ଆପଣମାନେ ଯେତେବେଳେ ଯନ୍ତଣୀ ପ୍ରସ୍ତୁତ କରିବେ, ଗୋଟେ ହାତରେ ଏମିତି ସୁଜିକୁ ଢାଳିବେ, ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ। ଏହା କରିବା ଦ୍ୱାରା ଆମର ସୁଜିଟା ଭଲ ଭାବରେ ପାଣି ସହିତ ମିଶିବ, ନହେଲେ ଆମର ସୁଜିଟା ବିଣ୍ଡା ବିଣ୍ଡା ହେଇଯାଇଥାଏ, ଯାହାଦ୍ୱାରା କି ଯନ୍ତଣୀଟା ଭଲ ବନିନଥାଏ। ଯଦି ଯନ୍ତଣୀ ଆପଣଙ୍କର ଭଲ ବନିବନି, ତାହେଲେ ପିଠା ବିଲକୁଲ ବି ଭଲ ବନିବନି। ଭଲ ଭାବରେ ତାକୁ ଏଇଠି ଟିକେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କଭର୍ କରିଦେବା 2 ମିନିଟ୍ ଯାଏଁ, ଯେମିତିକି ସୁଜିଟା ଆମର ଭଲ ଭାବରେ ସିଝିଯିବ ଆଉ ଯନ୍ତଣୀଟା ଆମର ଭଲ ଭାବରେ ପ୍ରସ୍ତୁତ ହେବ। ଯନ୍ତଣୀଟା ଯଦି ଆପଣଙ୍କର ଭଲ ଭାବରେ ପ୍ରସ୍ତୁତ ହେଉଛି, ତାହେଲେ ପିଠାଟା ଆପଣଙ୍କର ବହୁତ ଟେଷ୍ଟି ବନିବ ଆଉ କ୍ରିସ୍ପି ବି ବନିବ। ଏଇଠି 2ରୁ 3 ମିନିଟ୍ ପରେ ମୁଁ ତାର କଭରକୁ ବାହାର କରୁଛି ଆଉ ଦେଖନ୍ତୁ, ଆମର ଏଇଠି ସୁଜି ଭଲ ଭାବରେ ସିଝି ଯାଇଛି। ଯେତେବେଳେ ଆପଣମାନେ ଯନ୍ତଣୀ ପ୍ରସ୍ତୁତ କରିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଯନ୍ତଣୀ ପ୍ରସ୍ତୁତ କରୁଥିବେ। ହାଇ ଫ୍ଲେମ୍ରେ କଲେ ଆମର ସୁଜିଟା ଜଳିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ତାକୁ 4ରୁ 5 ମିନିଟ୍ ଯାଏଁ ତାକୁ କଣ୍ଟିନ୍ୟୁସଲି ଏମିତି ଗୋଳଉଥିବା, ଯେମିତିକି ଆମର ସୁଜିଟା ଭଲ ଭାବରେ ଏଇଠି ଜନ୍ତି ହେଇଯିବ। ଆମେ ଯେମିତି ଚାଉଳ ଚୁନାରେ ମଣ୍ଡା ପିଠା କରନ୍ତି, ଠିକ୍ ସେମିତି ଏଇଠି ଯନ୍ତଣୀଟା ହେବା ଆବଶ୍ୟକ। ବେଶୀ ପାଣି ଯଦି ଯନ୍ତଣୀଟା ଆପଣଙ୍କର ହେଇଯାଉଛି, ତାହେଲେ ପିଠା ବିଲକୁଲ ଭଲ ବନିବନି। ଏଇଠି ଦେଖନ୍ତୁ, ଆମର ଏଇଠି ଯନ୍ତଣୀଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା, କଭର୍ କରିଦେବା। 5ରୁ 7 ମିନିଟ୍ ଆମେ ତାକୁ ଛାଡ଼ିଦେବା, ସେ ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଏଇଠି ଆମର ଯନ୍ତଣୀ ପୁରା ଥଣ୍ଡା ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଛି। ହାତରେ ଟିକେ ପାଣି ହାତ ହେଇକି ତାକୁ ଆପଣମାନେ ଏମିତି ଗୁଳା କରି ନେବେ। ଆପଣମାନେ ଚାହିଁଲେ ଏଇ ଯନ୍ତଣୀକୁ ଭଲ ଭାବରେ ପ୍ରଥମେ ଟିକେ ଚକଟି ନେବେ, ତାପରେ ତାର ଛୋଟ ଛୋଟ ଗୁଳା କରିକି ଏମିତି ତାକୁ ଗୋଲ କରିକି କାକରା ପିଠାର ସେପ୍ ଦେଇଦେବେ। କିନ୍ତୁ ମୁଁ ତାକୁ ଯେମିତି ଚକଟିନି, ମୁଁ ଛୋଟ ଛୋଟ ଗୁଳା କରିକି ତାକୁ ଭଲ ଭାବରେ ଟିକେ ହାତରେ ଏମିତି ହିଁ ଦଳିକି ତାକୁ ଗୋଲ କରି ନେଉଛି। ଏଇଠି ଦେଖନ୍ତୁ, ଗୋଟିଏ ପିଠା ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ଛାଣିବା ପାଇଁ। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ସବୁ ପିଠାକୁ ଏମିତି ହିଁ ବନେଇ ନେବା। ଯେତେବେଳେ ଆପଣମାନେ ପିଠା ଗୁଡ଼ିକ ଏମିତି କାକରା ପିଠାର ସେପ୍ ଦେବେ, ସେତେବେଳେ ଟିକେ ହାତକୁ ପାଣି ହାତ କରିନେବେ, ତାପରେ ଛୋଟ ଛୋଟ ଗୁଳା କରିକି ତାକୁ ଏମିତି ହିଁ କରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ପିଠାଟା ଭଲ ଭାବରେ ବନିବ। ଆଉ ଗୋଟିଏ ପିଠା ବି ମୁଁ ଏଇଠି ବନେଇ ନେଇଛି ଛାଣିବା ପାଇଁ, ଇଏ ବି ପ୍ରସ୍ତୁତ ଅଛି। ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ସବୁ କାକରା ପିଠାକୁ ଏଇଠି ମୁଁ ଦେଖନ୍ତୁ ବନେଇ ଆଣିଛି। ଏଇ ପିଠା ଗୁଡ଼ିକ ଏବେ ଆମର ଛାଣିବା ପାଇଁ ପୁରା ପ୍ରସ୍ତୁତ ଅଛି।
ତାହେଲେ ଚାଲନ୍ତୁ ଏବେ କଡ଼େଇକୁ ଗରମ କରିବା ଆଉ ସେଥିରେ ତେଲ ଦେବା। ଏଇଠି ମୁଁ କଡ଼େଇକୁ ଗରମ କରିକି ସେଥିରେ ତେଲ ଦେଇଦେଇଛି। ତେଲ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁତକ କାକରା ପିଠା ଗୁଡ଼ିକୁ ଦେଇକି ଛାଣିବା। ମୁଁ ଏଇଠି ଦୁଇଟି କାକରା ପିଠା ଦେଉଛି। ଏକା ସାଙ୍ଗରେ ସବୁତକ କାକରା ପିଠା ଗୁଡ଼ା ଦେବେନି, କାହିଁକିନା ପିଠା ଗୁଡ଼ିକ ଆମର ଫୁଲିବନି। କମ୍ କମ୍ ପିଠା ଦେଇକି ଆପଣମାନେ ୟାକୁ ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଛାଣୁଥିବେ। ହାଇ ଫ୍ଲେମ୍ରେ ଦେଇକି ଛାଣିଲେ ପିଠା ଗୁଡ଼ିକ ଉପରେ ଜଲ୍ଦି ବନିଯିବ, କିନ୍ତୁ ଭିତରଟା କଞ୍ଚା ରହିଯାଇଥାଏ। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ନେଉଛି। ଆଉ ଦେଖନ୍ତୁ, ପିଠା ଗୁଡ଼ିକ ଏଇଠି ଆମର କେତେ ଭଲ ଭାବରେ ଏଇଠି ଫୁଲୁଛି। ପିଠା ଗୁଡ଼ିକ ଯଦି ଭଲ ଭାବରେ ଫୁଲିବ, ତାହେଲେ ଆପଣଙ୍କର ଭିତରଟା ବି ଭଲ ଭାବରେ ସିଝିବ ଆଉ ଉପରଟା କ୍ରିସ୍ପି ବନିବ। ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ର ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ମନେ ରଖିବେ, ଆପଣମାନେ ସବୁବେଳେ ପିଠା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଏଠି ଦେଖନ୍ତୁ, ପିଠା ଗୁଡ଼ିକ ଆମର କେତେ ଭଲ ଭାବରେ ଫୁଲୁଛି। ଦୁଇ ପଟ ସାଇଡ଼୍କୁ ପୁରା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ଆଗରୁ ଚ୍ୟାନେଲରେ ବହୁତ ସାରା କାକରା ପିଠା ଆଉ ମଣ୍ଡା ପିଠାର ରେସିପି ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ସବୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠି ଯାଇକି ବି ଦେଖିପାରିବେ। ଏଇଠି ଦେଖନ୍ତୁ, ଆମର ଦୁଇଟି ଯେଉଁ ପିଠା ଛାଣୁଥିଲେ, ସେ ପିଠା ଆମର ଗୋଟେ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ଉପରଟା କ୍ରିସ୍ପି ହେଇଗଲାଣି, କିନ୍ତୁ ଆମର ଏବେ ପିଠା ହେଇନି। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ଆମର କେତେ ଭଲ ଭାବରେ ଏଇଠି ଫୁଲିଛି। ଏମିତି କରିକି ଆମର ପୁରା ଦୁଇ ପଟ ସାଇଡ଼୍କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଠା ଗୁଡ଼ିକୁ ଛାଣି ନେବା। ଯନ୍ତଣୀ ଯଦି ଆପଣମାନେ ଭଲ ଭାବରେ ବନେଇଥିବେ, ତାହେଲେ ପିଠା ଆପଣଙ୍କର ବହୁତ ଭଲ ବନିବ। ଏଇଠି ଆମର ଏଇ ଦୁଇଟି ପିଠା ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣୁଛି। ଆଉ ସେମ୍ ପ୍ରୋସେସ୍ରେ ବନେଇକି ରଖିଥିବା ପିଠା ଗୁଡ଼ିକୁ ଦେଇକି ଆମେ ଛାଣି ନେବା। ଏଇଠି ମୁଁ ତିନିଟା ପିଠା ଦେଇକି ଦେଖାଉଛି। ଦେଖନ୍ତୁ, ତିନିଟା ପିଠା ଦେଲା ପରେ ବି ଆପଣଙ୍କର ପିଠାଟା ଭଲ ଭାବରେ ଫୁଲୁଛି, କାହିଁକି ନା ଯନ୍ତଣୀଟା ଆମର ଏଇଠି ଭଲ ବନିଛି। ଯଦି ଆପଣଙ୍କର ଯନ୍ତଣୀଟା ଭଲ ବନିଥିବ, ତାହେଲେ ଆପଣଙ୍କର ପିଠାଟା ବହୁତ ଭଲ ଭାବରେ ଫୁଲିବ। ପିଠାଟା ଯଦି ଭଲ ଭାବରେ ଫୁଲିବ, ତାହେଲେ ଉପରଟା କ୍ରିସ୍ପି ହେବ ଆଉ ଭିତରଟା ବି ନରମ ବନିବ। ଆପଣମାନେ ଯଦି ବନେଇ ନାହାନ୍ତି କେବେ ବିନା ପୁର ଦେଇକି ଏମିତି କାକରା ପିଠା, ତାହେଲେ ସେମ୍ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଭାବରେ ବନିବ, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।